ଆତଙ୍କ ବଢ଼ାଇଲାଣି ଅସ୍ୱାଭାବିକ ମୃତ୍ୟୁ। କେଉଁ ପରିସ୍ଥିତିରେ ହେଲା ହଠାତ୍ ମୃତ୍ୟୁ? ମୃତ୍ୟୁର କାରଣ ଗ୍ରୀଷ୍ମ ପ୍ରବାହ ଜନିତ ନା ଆଉ କିଛି? ରାଉରକେଲା ଆରଜିଏଚ୍ରେ 16 ଜଣଙ୍କ ମୃତ୍ୟୁ ପରେ ସମୀକ୍ଷା ପାଇଁ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍। ଟିମ୍ରେ ଦିଲ୍ଲୀରୁ ଆସିଥିବା ବିଶେଷଜ୍ଞ ଡାକ୍ତର ମଧ୍ୟ ଅଛନ୍ତି। ବିଶେଷଜ୍ଞ ଟିମ୍ ରାଉରକେଲା ସରକାରୀ ଡାକ୍ତରଖାନା ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବା ପରେ ଅଂଶୁଘାତ ୱାର୍ଡ ବୁଲି ଦେଖିବା ସହିତ ରୋଗୀ ଏବଂ ପରିବାର ବର୍ଗଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଅଂଶୁଘାତ ରୋଗୀଙ୍କ ପାଇଁ ଚିକିତ୍ସାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବେ ଡାକ୍ତରଖାନାରେ 26 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ ମୃତ୍ୟୁର କାରଣ ଜାଣିବାକୁ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ସ୍ଥାନୀୟ ପ୍ରଶାସନ ତଦନ୍ତ କରି ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ହିଟ୍ ଷ୍ଟ୍ରୋକ୍କୁ ପ୍ରତିହତ କରିବା ପାଇଁ ଆମର ହସ୍ପିଟାଲର ସମସ୍ତ ଡାକ୍ତରମାନେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଯେଉଁମାନେ ଏଠିକି ଆସୁଛନ୍ତି ଚିକିତ୍ସା ପାଇଁ, ଆମେ ତାଙ୍କର ଚିକିତ୍ସାର ସୁବନ୍ଦୋବସ୍ତ କରୁଛୁ।
କଣ୍ଟିନ୍ୟୁଅସ୍ ଯେଉଁମାନେ ଆସୁଛନ୍ତି ତାଙ୍କୁ ପ୍ରଶାସନ ରଖୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି, ଭ୍ୟାଲିଡେସନ୍ କରିକି ରିପୋର୍ଟ ସାଙ୍ଗରେ ଏସ୍ଆର୍ସିକି ସବମିଟ୍ କରାହେଉଛି।
ଗ୍ରୀଷ୍ମ ପ୍ରବାହ ତଥା ଅଂଶୁଘାତ ଜନିତ ଅଘଟଣରୁ ରକ୍ଷା ପାଇଁ ସତର୍କ କରାଇଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। ସକାଳ 10ଟାରୁ ଦିନ 3ଟା ମଧ୍ୟରେ ଘରୁ ନ ବାହାରିବା ଏବଂ ବାହାରେ ଶାରୀରିକ କାମ ନ କରିବାକୁ ପରାମର୍ଶ ଦେଇଛନ୍ତି। ଅତି ଜରୁରୀ ନଥିଲେ ନ ବାହାରିବାକୁ ବାରଣ କରାଯାଇଛି। ଘରୁ ବାହାରିଲେ ଛତା, ଜୋତା, ପାଣି ବୋତଲ ସହ ଆବଶ୍ୟକ ସତର୍କତା ଗ୍ରହଣ କରିବାକୁ କହିଛନ୍ତି। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତର ମୁକାବିଲା ପାଇଁ ସମସ୍ତ ଡାକ୍ତରଖାନାକୁ ସଜାଗ ରଖାଯାଇଛି।
ଖରାରେ କୌଣସି ଅଯଥା କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଆମେ ଅନୁରୋଧ କରୁଛୁ। 11ଟାରୁ 3ଟା ଭିତରେ ଖରାରେ କୌଣସି କାମ ନ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ଏ ଦୁଇଟି ଆମ ପାଖରେ ରହିବା ଦରକାର। ଜୋତା ପିନ୍ଧିବା ଦରକାର, ଚପଲ ହେଉ ଜୋତା ହେଉ, ଏବଂ ଛତା ବ୍ୟବହାର କରିବା ଦରକାର। ତା ସହିତ ସାଙ୍ଗରେ ପାଣି ବୋତଲଟିଏ ମଧ୍ୟ ଧରିକି ବୁଲିବା ଆବଶ୍ୟକ ଅଛି। ତେଣୁ ଆଗାମୀ କେତେ ଦିନ ଆମେ ସମସ୍ତେ ଯଦି ସତର୍କତାମୂଳକ ବ୍ୟବସ୍ଥା ଅବଲମ୍ବନ କରିବା, ତାହେଲେ ଆମେ ଆଶା କରୁଛୁ ଯେ କାହାର କିଛି ଅସୁବିଧା ହେବ ନାହିଁ।
ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ କଲବଲ କରୁଛି ଗରମ ଓ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଆହୁରି 3 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ, ପରେ ତାତି କମିବ। ଆଗାମୀ 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ଘଟିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ଲହରୀ ନେଇ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3 ଦିନ ଯାଏଁ ଉଷ୍ମ ଏବଂ ଆର୍ଦ୍ର ବାୟୁ ପ୍ରବାହ ନେଇ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
2 ଜୁନରେ ୟେଲୋ ୱାର୍ଣ୍ଣିଂ ରହିବ, ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀରଠାରେ। ତାପରେ 48 ଆୱାର୍ସ ପରେ ଟେମ୍ପରେଚର, ଦିନର ତାପମାତ୍ରା ଧୀରେ ଧୀରେ କମ୍ ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ। ତଥାପି ବି 2 ଦିନ ପରେ କିଛି ଅନେକ ଅନେକ ଇଣ୍ଟେରିୟର ଓଡ଼ିଶା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଟେମ୍ପରେଚର 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରହିବାର ସମ୍ଭାବନା ରହିଛି।
ଗତ କିଛି ଦିନ ଧରି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗୁରୁବାର ସନ୍ଧ୍ୟାରୁ ସୁନ୍ଦରଗଡ଼ ଆରଜିଏଚ୍ରେ କିଛି ଲୋକ ହଠାତ୍ ଅସୁସ୍ଥ ହୋଇ ପ୍ରାଣ ହରାଇଥିଲେ। ଏହା ଅଂଶୁଘାତ ଜନିତ ପ୍ରାଣହାନି ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ତାତିରୁ ରକ୍ଷା ପାଇବାକୁ ଲୋକଙ୍କୁ ସତର୍କ କରାଯାଉଛି। Bureau report, Kalinga TV.